ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ କରୋନା ସଂକ୍ରମଣକୁ ନେଇ ପଜିଟିଭଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିକୁ ଅତି ଗୁରୁତର ସହ ନେଇ ପୋଲସରା ବ୍ଲକ ମଥୁରା ପଞ୍ଚାୟତକୁ ସରପଞ୍ଚ ପ୍ରଦୀପ କୁମାର ନାୟକ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଆଜି ରାତ୍ର 10 ଘଣ୍ଟା ଠାରୁ ଜୁଲାଇ 13 ତାରିଖ ସକାଳ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ସମ୍ପୃକ୍ତ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ମଥୁରା ପଞ୍ଚାୟତରେ 7000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ଥିବା ଷ୍ଟେଟ୍ ବ୍ୟାଙ୍କରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା, ଯାହାକୁ ନେଇ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ପୋଲସରା ବିଡ଼ିଓ ଶମ୍ଭୁନାଥ ନନ୍ଦୀ ଓ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ରଙ୍କ ସହ ଆଲୋଚନା କ୍ରମେ ମଥୁରା ପଞ୍ଚାୟତକୁ ଆସନ୍ତା ଏକ ସପ୍ତାହ ଧରି ସମ୍ପୂର୍ଣ୍ଣ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ପ୍ରଦୀପ କୁମାର ନାୟକ। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ମୁଁ ପ୍ରଦୀପ କୁମାର ନାୟକ, ସରପଞ୍ଚ, ମଥୁରା ଗ୍ରାମ ପଞ୍ଚାୟତ, ପୋଲସରା ବ୍ଲକ।
କ'ଣ କହିବେ?
ଗତ 3 ଦିନ ତଳେ ମଥୁରା ପଞ୍ଚାୟତରେ ଅବସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ମେସିନାରୀକୁ କରୋନାର ପଜିଟିଭ୍ ବାହାରିଥିଲା। ତାକୁ ଆମେ କୋଭିଡ଼ ହସ୍ପିଟାଲ ଟ୍ରାନ୍ସଫର୍ କରିଥିଲୁ। ସେୟାକୁ ଗୋଷ୍ଠୀ ସଂକ୍ରମଣ, କାରଣ ସେ ଆମ ଗାଁ ଲୋକ, ସେଥିପାଇଁ ଆମେ ମୋ ଗାଁକୁ କରୋନା ବଞ୍ଚାଇବା ପାଇଁ, ତାକୁ ଗୋଷ୍ଠୀ ସଂକ୍ରମଣ ରଖିବା ପାଇଁ ଆମେ 7 ଦିନିଆ ସଟ୍ଡାଉନ୍ ଘୋଷଣା କରିଛୁ।